କେନ୍ଦ୍ର ସରକାରଙ୍କ ତିନୋଟି କଳା କୃଷି ଆଇନ ବିରୋଧରେ ଦୀର୍ଘ ଦିନ ଧରି ଦିଲ୍ଲୀରେ ଆନ୍ଦୋଳନ ଜାରି ରହିଥିବା ବେଳେ ସମ୍ପୃକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ଆଇନ ପ୍ରତ୍ୟାହାର ଦାବିରେ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଭଦ୍ରକରେ ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ଚାଷୀ ସଂଗଠନର କର୍ମକର୍ତ୍ତାମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ଯେ ଆଜି ଏଇଥିପାଇଁ ସାରା ଭାରତବର୍ଷର ଅଖ ଚକ ଚକା ଜାମ୍ ପାଇଁ ସାରା ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, 500ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ଆଜି ଡାକରା ଦେଇଛି। ଆପଣମାନେ ଜାଣିଥିବେ, 2020ରେ ସମ୍ବିଧାନ ହତ୍ୟାକାରୀ, କୃଷକ ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ ମୋଦି ସରକାର ଭାରତବର୍ଷର କର୍ପୋରେଟ ସ୍ୱାର୍ଥରେ ରକ୍ଷାକାରୀ ଏବଂ ଆଦାନୀ ଆମ୍ବାନୀ ସପକ୍ଷରେ ଯେଉଁ ତିନୋଟି କଳା ଆଇନ ଆଣିଛନ୍ତି, ସେ ତିନୋଟି କଳା ଆଇନ ହେଲା, ଯେଉଁ ସରକାରୀ ମଣ୍ଡି ଥିଲା ସେ ମଣ୍ଡିକି ଉଚ୍ଛେଦ କରି ପ୍ରାଇଭେଟ ମଣ୍ଡି ଆଇନ ଆଣିଛନ୍ତି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଆଣିଛନ୍ତି, ଯେଉଁଟାକି ଠିକା ଚାଷ, ଚୁକ୍ତିଭିତ୍ତିକ ଚାଷ, ଏବଂ 1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ 2020ରେ ଆଣିଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏ ନରେନ୍ଦ୍ର ମୋଦି ସରକାର ସ୍ୱାଧୀନ ଭାରତବର୍ଷ ଇତିହାସରେ ପ୍ରଥମ ଘଟଣା ସୃଷ୍ଟି ହେଇଛି। ଏଇ ବନ୍ଦ ଆମେ ଆଜି 12 ଘଣ୍ଟିଆ ବନ୍ଦ କରିଛୁ। ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଚାରିଆଡ଼େ ପିକେଟିଂ ଜାରି ରହିଛି ଏବଂ ଆମେ ଦାବି କରୁଛୁ, ଚେତାବନୀ ଦେଉଛୁ ନରେନ୍ଦ୍ର ମୋଦି ସରକାରକୁ, ଏ ମଣ୍ଡି ପ୍ରାଇଭେଟ ମଣ୍ଡି ଆଇନକୁ ରଦ୍ଦ କର, ଏ ଠିକା ଚାଷ ଆଇନକୁ ରଦ୍ଦ କର। ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020, ଯେଉଁ ଡାଲି, ତେଲ, ଚାଉଳ, ସାଧାରଣ ମଣିଷର ପେଟ ପାଟଣାର କଥା, ଚୁଲି ମୁଣ୍ଡର କଥା, ତାକୁ ରଦ୍ଦ କର। ଯେ ପର୍ଯ୍ୟନ୍ତ ଏଇ ତିନୋଟି କୃଷି କଳା ଆଇନକୁ ଭାରତବର୍ଷର ମୋଦି ସରକାର ରଦ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର ଯେଉଁ ଦୁର୍ବାର ଲଢ଼େଇ ହେବ, ଯେଉଁ ଚାଷୀ ଲଢ଼େଇ କରିବେ, ତା ପାଇଁ ସାରା ଭାରତବର୍ଷର ଫାସିଷ୍ଟ ନରେନ୍ଦ୍ର ମୋଦି ସରକାର, ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, AIKM ଜିନ୍ଦାବାଦ।
ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଦୋକାନ ବଜାର, ଅଫିସ ଦପ୍ତର ସମ୍ପୂର୍ଣ୍ଣ ବନ୍ଦ ରହିଛି। କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ଏହାକୁ କଂଗ୍ରେସ ମଧ୍ୟ ସମର୍ଥନ କରି ଚକାଜାମ ଆନ୍ଦୋଳନରେ ସାମିଲ ହୋଇଛି। ତେବେ କୃଷି ଆଇନ ପ୍ରସଙ୍ଗରେ କେନ୍ଦ୍ର ଓ ଚାଷୀଙ୍କ ମଧ୍ୟରେ ଆଦୌ ସହମତି ହୋଇନପାରିବାରୁ କୃଷକ ସଂଗଠନଗୁଡ଼ିକ ନିଜ ଆଭିମୁଖ୍ୟ କଠୋର କରିବାକୁ ଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୃଷକ ସଂଗଠନର ନେତା କହିଛନ୍ତି।
ଦୀର୍ଘ 4 ମାସ ଧରି କୃଷକମାନେ ତାଙ୍କର ଯେଉଁ ନରେନ୍ଦ୍ର ମୋଦି ତିନି ଗୋଟି କଳା ଆଇନ ପାରିତ କଲେ, ତାକୁ ବିରୋଧ କରିକି 200ରୁ ଉର୍ଦ୍ଧ୍ୱ ଚାଷୀ ଏଠି ପ୍ରାଣବଳି ଦେଲେଣି। ତଥାପି ସରକାରର କର୍ଣ୍ଣପାତ ହେଉନାହିଁ। ବାରମ୍ବାର ଆଜି ଯେ କେବଳ ଭାରତ ବନ୍ଦ ହେଇଛି ତା ନୁହେଁ, ବହୁବାର ବହୁବାର ସରକାରକୁ ଚେତେଇ ଦେବା ପାଇଁ ଚାଷୀମାନେ ଆନ୍ଦୋଳନରତ ହେଇ ବାରମ୍ବାର ଭାରତ ବନ୍ଦ କରିଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଅନଶନ କରିଛନ୍ତି, ଧର୍ମଘଟ କରୁଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ସର୍ବଭାରତୀୟ କୃଷକ ସଂଗଠନ ତରଫରୁ ଆଜି ବି ଭାରତ ବନ୍ଦ ଡାକରା ଦିଆହେଇଛି। ସେଇ ମୂଳ ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟ ଯେ କଳା କୃଷି ଆଇନକି ପ୍ରତ୍ୟାହାର କରାଯାଉ। ଆଦାନୀ ଆମ୍ବାନୀ ପ୍ରେମରେ ପଡ଼ିକି ସରକାର ବର୍ତ୍ତମାନ 90 କୋଟି ଚାଷୀଙ୍କର ମୁଣ୍ଡକୁ ଶିଳ୍ପପତିମାନଙ୍କ ପାଖରେ ବନ୍ଧା ପକାଇ ଦେବା ପାଇଁ ବସୁଧା କରିଛନ୍ତି, ଯାହାକୁ କୃଷକମାନେ ବିରୋଧ କରୁଛନ୍ତି। ଆଉ କୃଷକମାନଙ୍କ ସହିତ ବିଭିନ୍ନ ରାଜନୈତିକ ସଂଗଠନ, ଯେମିତି ଆମେ କଂଗ୍ରେସ ଦଳ ସମର୍ଥନ ଦେଉଛୁ, ସେମିତି CPI, CPM, ବିଭିନ୍ନ ରାଜନୈତିକ ଦଳ, ଅଣରାଜନୈତିକ ଦଳ, ଯେଉଁମାନେ କି ସଂଗଠନ, ଚାଷୀ ସଂଗଠନ, ସମସ୍ତେ ୟାକୁ ବିରୋଧ କରୁଛନ୍ତି। ଆମର ଗୋଟିଏ ହିଁ ଦାବି, ଖୁବ୍ ଶୀଘ୍ର ଏ କଳା କୃଷି ଆଇନ ଯେଉଁ ତିନି ଗୋଟି ପାରିତ କରିଛନ୍ତି ତାକୁ ପ୍ରତ୍ୟାହାର କରାଯାଉ। ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ କରୁଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଉ ଚାଷୀମାନେ ଯେତେବେଳେ ହିଁ ରାଜରାସ୍ତାକୁ ଆସିବେ, କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଆଗରେ କାନ୍ଧରେ କାନ୍ଧ ମିଳାଇ ଠିଆ ହେବ।
ଅନ୍ୟପଟେ ତୈଳ ଦର, ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଯେପର୍ଯ୍ୟନ୍ତ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନର ନେତା କହିଛନ୍ତି।